ସେଇ ଅନୁଯାୟୀ କହିବେ। ମଉସା ଏପଟେ କହୁଛନ୍ତି ବାଦ୍ୟ ଦବନି, ସିଏ ଯଦି ଦେବେ ଆମେ ଦେବୁ, କାହିଁକି ବାଦ ବିବାଦ। ଯଦି ବନ୍ଦ କରିବ ଦୁଇ ଦଳକୁ ସମାନ ଭାବରେ ବନ୍ଦ କରିବ। ଆଉ ଜଣକୁ କଣ ବନ୍ଦ କରିବ, ଆଉ କଣ ଜଣେ ଦେଖିବା ପାଇଁ ଆସିଛି? ଆଉ ଛାଡ଼ି ଆସ, ଯାହା କରିବ ସମାନ ଭାବରେ। ବାଦ୍ୟ ବନ୍ଦ ତ ବନ୍ଦ, ଗାୟକ ଗାୟକ ଭିତରେ ଲଢ଼େଇ ଚାଲିବ। ଛାଡ଼ି ଆସ। ପ୍ରଥମ ପର୍ଯ୍ୟାୟ ଶେଷ ହୋଇଯାଇଛି। କହିବାର ତାତ୍ପର୍ଯ୍ୟ, ପ୍ରଥମ ପର୍ଯ୍ୟାୟ ଯେହେତୁ ଶେଷ ହୋଇଯାଇଛି, ଜନ୍ମ ଛାଡ଼ିଦେବା। ଯେହେତୁ ଜନ୍ମ ଛାଡ଼ିଦେବା, ଆଚ୍ଛା ଧନମାନେ, ଏବେ ତୁମକୁ ମୁଁ ଧନ ବୋଲି ଡାକିବି ନା, ଏବେ ତୁମକୁ ମୁଁ ସଖୀ ବୋଲି ଡାକିବି। ଆଲୋ ଲଳିତା, ଆଲୋ ବିଶାଖା, ଆଲୋ ଚିତ୍ରରେଖା, ଆଜ୍ଞା ମାନେ କହୁଛନ୍ତି ସବୁବେଳେ ଖାଲି ପୁରୁଣା ବିଷୟ କରୁଛ, ଆଜି ଗୋଟେ ନୂଆ ବିଷୟ ଧରିକି ଯିବା। ହଉ ଛାଡ଼ି ଆସ। ଆଲୋ ସଖୀ ମାନେ, ତୁମେ ଜାଣିଛ କି ଲୋ, ସେ ଯମୁନା କୂଳିଆ, କଦମ୍ବ ମୂଳିଆ, ଷଠ ନାଗର, କାଇଁଚ ମାଳିଆ, ବୈକୁଣ୍ଠିଆ, ବନମାଳିଆ ପାଇଁ ଆଜି ମନଲାଖି ଫୁଲ ଗୋଟେ ତୋଳିବା। ଯେହେତୁ ଆଜି ମନଲାଖି ଫୁଲ ଗୋଟେ ତୋଳିବା, ଆଜି ମନକୁ ଧନ ଟିକେ ଉତ୍ସର୍ଗିତ କରିବା।
ଯାଇ ହଉନି ଏଇନା ଆଉ।
ହଁ, ସାର୍ଟା ଖୋଲିଦେଲେ ଅଧ କିଲୋ ମାଂସ ବାହାରିବ କି ନ ବାହାରିବ?
ଏ ଅଧା ମୁହୂର୍ତ୍ତରେ ଛାଡ଼ିକି ଯାଇ ହବ?
ଓ ବୟସ କଣ ଡବୁଲ ଡବୁଲ ଖେଳିବାକୁ ଆସିଛୁ? ଛାଡ଼ି ଆସ।
ତୁ ପୁଅକୁ ପଠା।
ଆସିବ।
ଏଇ ତାକୁ ପଠା।
ଛାନ୍ଦ ରାଗ ହେଉଛି କାମଦି। କହିବାର ତାତ୍ପର୍ଯ୍ୟ, ଆଜ୍ଞା ଅନେକ କବି ଅନେକ ଗୀତ ଲେଖି ଯାଇଛନ୍ତି, ତେଣୁକରି କାହିଁକି ଲେଖିଛନ୍ତି?
ସଫଳ ଚାରିଟା ଆଣିଲୁ, ସଫଳ। ସଫଳ।
ସଫଳ।
ସୂର୍ଯ୍ୟକାନ୍ତ ପଟ୍ଟନାୟକ।
ସଫଳ।
ପରିଷ୍କାର ଲକ୍ଷ୍ୟ କରିବ।
ସଫଳ।
ପୂର୍ବ
ହଁ,
ଚାରିଟା କହିଗଲା ତ କଣ ଆଣିବ କିରେ? ସେ କହିଲା ଚାରିଟା ବେ, ତୁ କହିଲୁ ହଁ।
ମାନେ ଆଜ୍ଞା ଉପେନ୍ଦ୍ର ଭଞ୍ଜ ଲେଖିଲେ। କଣ ଲେଖିଲେ ଜାଣିଛ ଆଜ୍ଞା? ପଦଟି ଆସିବ। ଏ ସିନ୍ଦୁର ଫାଟିଲା ପୂର୍ବ ଦିଗେ,
ସୁଧା ସୁଧିରେ କହନା, ଆଗେ ଭାଗ ପଳାନ୍ତା।
ଏ ପାହିଲା ରାତି, ରାତିଟା କୁକୁଟ କରିବି କାକର। ସୁଲୁ ହୋଇ ରହୁଛି ସୁଲୁ ସୁଲିଆ ସଜମାନେ ଫୁଲ ସେ ପରିଷ୍କାର ହୋଇଗଲା। ସଖୀ ମାନେ ଲୋ, ଆଜି ଫୁଲ ଗଣ୍ଡେ ତୋଳିବା, ଫୁଲ ଗଣ୍ଡେ ତୋଳିବା। ଆଜି ମନ ଲାଖି ଫୁଲକୁ ସଜେଇକି ଭଗବାନଙ୍କୁ ଆଜି ଆମେ ଅପେକ୍ଷା କରିବା। ଠିକ ଅଛି ଆଜ୍ଞା, ଯାହା ଚାହିଁବେ। ଆଲେ ସଖୀ ମାନେ, ତୁମେ ଜାଣିଛ କି ଲୋ, ଭଗବାନଙ୍କ ଲାଗି ଆଜି ଆମେ କେଉଁ କେଉଁ ଫୁଲ ତୋଳିବା? ଆଜ୍ଞା, ଶ୍ଲୋକ ମାଧ୍ୟମରେ ଆସିବ। ଆଜ୍ଞା, କବି ହେଲେ ଗାର୍ଗ ମହର୍ଷି। ପଦଟିଏ ପାଞ୍ଚଟି ଫୁଲ ଭଗବାନଙ୍କ ଲାଗି ତୋଳିବି। ଆଉ ପଦଟି ଆସିବ। ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରର
ତୋର କେତେ ପରସେଣ୍ଟ ଚାର୍ଜ ଅଛି? ଚାର୍ଜ କେତେ ଅଛି ତୋର?
ପଞ୍ଚ ପୁଷ୍ପାନି ସୁଧ।
ହଁ, ମୋଟା ସରିଗଲେ ତୋଟାରେ ଦିଟା କରିଦେବି ଆଉ।
ତୁଳସୀ କୁନ୍ଦ ମନ୍ଦାର ପାରିଜାତ ସରହ ଏତାନି ପଞ୍ଚ ପୁଷ୍ପାନି ବନମାଳ ଶୁଭଙ୍ଗିତ।
ଭଲ ହେଲା, ଫୁଲକୁ କିଏ କିଏ ତୋଳିଥିଲେ ତା କଥାଟା ଧରିବା, ତାପରେ ଫୁଲ ତୋଳି ଯିବା।
ମୋ ନାନୀ ଭଲ ଖନେ ଖନେ ପଦରେ କହିଲା ଲୋ ନାନୀ। ହେଲା, ଭଗବାନଙ୍କୁ କିଏ କିଏ ଭଲ ପାଇଥିଲେ, ଭଗବାନଙ୍କ ନାଁ ଧରି କିଏ ତୋଳିଥିଲେ, ମୋ ନାନୀ କହୁଛି।
ଆଲେ ସଖୀମାନେ, ଆଜି ବଡ଼ ଦାଣ୍ଡରେ ବହୁତ ଗହଳି ଚହଳ ଶୁଭୁଛି। ଏ ମନ ଭାବୁଥାଇ ଯାହା, କାଳେ ପ୍ରବଳ ହୁଅଇ ତାହା। କହିବାର ତାତ୍ପର୍ଯ୍ୟ, ସଖୀମାନେ କହିଲେ ଯେ ଭଗବାନଙ୍କ ନାମ ଧରି ଆଜ୍ଞା ସଂସାର ଭିତରେ କିଏ ତରି ଯାଇଛନ୍ତି? କାହିଁକି କହିଲ? ଭଗବାନଙ୍କୁ ଆମେ କାହିଁକି ନାମ ଧରି ଯାଉଛେ ଆଜ୍ଞା? ଭଗବାନଙ୍କ ପାଖରେ ଅଧିକାର ରହିଛି ବୋଲି, ଆତ୍ମା ରହିଛି ବୋଲି, ବିବେକ ରହିଛି ବୋଲି ଭଗବାନଙ୍କ ପାଖରେ ଆମେ ନାମ ଧରି ଯାଉଛେ। କହିବାର ତାତ୍ପର୍ଯ୍ୟ, ଦୀନକୃଷ୍ଣ ଦାସ ରସକର ପଦଟି ଆସିବ। ଫେରି କହିବି କେତେ ଭରସା ଅଛି ଯେତେ। ଫେରି କହିବି କେତେ ଭରସା ଅଛି।
ମୁନି ଜନ ବନ୍ଦନା ହୋଇ ହେ ପାରନ ହରିଆର ନାଶନ ଦୀନବନ୍ଧୁ ମୁନି ଜନ ବନ୍ଦନ ଆଜ୍ଞା, ମୁନି ଜନଠୁ ଧରି ଭଗବାନଙ୍କ ନାମ ଧରି।
କିରେ ନାନୀ, କିରେ ଭଗବାନ ତାହେଲେ ଯୁଗ ଯୁଗ ପାଇଁ ଅବତାରୀ ପୁରୁଷ। ଯୁଗେ ଯୁଗେ କିଏ ଧରିଥିଲା କହ।
ଆରେ ସଖୀ ମାନେ, ତୁମେ ଜାଣିଛ କି ଲୋ? ଏବେ ଫୁଲ ତୋଳିବା ପାଇଁ ଯିବା, ଛାଡ଼ି ଆସ, ସମୟ ବହୁତ ସର୍ଟ। ବାସନ୍ତୀ ଗହନ ବନଲ ଏ ସଖୀ, ବାସନ୍ତୀ ଗହନ ବନଲ ଏ ତଳନ୍ତି କୁଶ। ବାସନ୍ତୀ ଗହନ ବନଲ ତଳନ୍ତି କୁସୁମ। ଚାଙ୍ଗୁଡ଼ାରେ ଧରି।
ବୋପାଲୋ, ଇଏ ତ ଗୋଟେ ମନ୍ତ୍ର ଆଣିଛୁ ତ।
ଆରେ ସଖୀ ମାନେ, ତୁମେ ଜାଣିଛ? ଏ ସଖୀ ମାନେ, ଭଗବାନ ଦେଖିବା ପାଇଁ କିପରି କିଲୋ? ଆଁ?
କିଲୋ।
ଆଉ ପଦେ ଆସିବ। ଟଗର ମଲି ମାଳତୀ ଲୋ, ଏ ଟଗର ମଲି। ଆଲେ ସଖୀ, ହେନା ଫୁଲ ଦେଖିଛ?
ହେନା ଫୁଲ ଯୋଉଟା କଣ୍ଟା କଣ୍ଟା, ମୁଁ ସିନା ଦେଖିନି।
ଆଉ ପଦେ ବି ଆସିବ। ହେନା ଯାଇ ଜୁଇ ଧରିଲ, ହେନା ଯାଇ ଜୁଇ। ଆଲେ ସଖୀ ମାନେ, ତୁମେ ଜାଣିଛ କି ଲୋ? ଆଜି ଆମେ କେଉଁଠିକି ଯିବା ଜାଣିଛ?
ହ୍ୟାଲୋ।
ଆଜି ଆମେ କେଉଁଠିକି ଯିବା?
ବୃନ୍ଦାବନକୁ ଲୋ।
ବୃନ୍ଦାବନକୁ ତ ଯିବା ଲୋ,
I I.
ବୃନ୍ଦାବନକୁ। ବୃନ୍ଦାବନେ ଯାଇ ଫୁଲ ତୋଳିବା।
ବୋପାଲୋ, ଆରେ ଇଏ ଯୋଉ ଭଳିଆ ବାଡଉଛି, ଆମେ ଏଠି ଦଳଟେ ସମ୍ଭାଳି ପାରୁନୁ, ତାଙ୍କ ଘରେ କି ଜଣିକିଆ ସମ୍ଭାଳିଥିବେ।
ଆଗେ ସଖୀମାନେ ଧୀରେ ବୋଲ, ଖସି ପଡ଼ିବ ଜାଗା ସର୍ଟେଜ। ତେଣୁକରି ସଖୀମାନେ ଲୋ, ତୁମେ ଜାଣିଛ, ଯେହେତୁ ଆଜି ଆମର ଶାଶୁ ନଣନ୍ଦର ଘରେ।